ଏ ଇଶିକା ତ ଫୋନ୍ ଉଠାଉନାହାନ୍ତି, କେମିତି କଥା ହେବି?
ଆୟୁଷ, ଏଇ ଦୁଇଟା ଜୁଏଲାରୀ ପୁରା ପଲିସ୍ ହେଇଗଲା। ମିଷ୍ଟର ସିଂଙ୍କ ଝିଅ ବାହାଘରରେ ତାଙ୍କ ଗେଷ୍ଟମାନଙ୍କ ଠାରୁ ଏ ପଲିସ୍ ହେଇଥିବା ଜୁଏଲାରୀ ବେଶୀ ଚମକିବ। ଏମିତି ଆଉ ଦୁଇ ତିନିଟା ଜୁଏଲାରୀ ବି ପଲିସ୍ ହେଇଯାଇଛି। ଆୟୁଷ, ଆଉ ଯେଉଁ ବାକି ଜୁଏଲାରୀ ଅଛି ନା, ତାକୁ ଟିକେ ସଫା କରେଇ ପଲିସ୍ କରିବା ପାଇଁ ଦେଇଦେବ ପ୍ଲିଜ୍। ମିଷ୍ଟର ସିଂ ଡାଡଙ୍କର ଜଣେ ଭିଆଇପି କ୍ଲାଏଣ୍ଟ, ଆଉ ଡାଡଙ୍କ ପରି ପୁରା ଷ୍ଟ୍ରିକ୍ଟ ବି। ଆଉ ତାଙ୍କ କାମରେ ଯଦି ଟିକେ ଗଡ଼ବଡ଼ ହେଲା ନା, ସେ ପୁରା ବ୍ୟାଣ୍ଡ ବଜେଇ ଦେବେ। ଆୟୁଷ, ଆୟୁଷ, ଆରେ କ'ଣ ହେଲା? ତୁ ଏଯାଏ ମାମୁନ କଥା ଭାବୁଛୁ? ସେ ଏକଦମ ଠିକ୍ ଅଛି, ତୁ ଜମାରୁ ବି ବ୍ୟସ୍ତ ହନା। ଯାହା ହଉ, ଲିପିକା ତାକୁ ଏକଦମ ଠିକ୍ ଟାଇମ୍ରେ ସେଭ୍ କରିଦେଲେ।
I love you.
ସତରେ ଆୟୁଷ, ଲିପିକା ଜଣେ ଭାରି ବୁଦ୍ଧିମାନ ଝିଅ, ଆଉ ଏମିତିରେ ବି ସେ ଜଣେ ଭଲ ମଣିଷ। ଆଉ ଜଣେ ଭଲ ମଣିଷ ହେବା ସାଙ୍ଗକୁ ସେ କାମରେ ପୁରା ପରଫେକ୍ଟ। ତୁ ତାଙ୍କୁ ଥରେ କହିବୁ, ସେ ମିଷ୍ଟର ସିଂଙ୍କ ଜୁଏଲାରୀ ପୁରା ଭଲ ଭାବରେ ଚେକ୍ କରିନେବେ, ଆଉ ସେ ଏସବୁ ଜିନିଷ ପୁରା ପରଫେକ୍ଟଲି କରିବେ।
ଠିକ୍ କଥା ଭାଇ, ସେ ତ ବୁଦ୍ଧିମାନ ହିଁ। ସେଥିପାଇଁ I Hope ସେ ଏଇଟା ବୁଝିଯିବେ କି ମୋ ମନରେ ତାଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ, ଆଉ ଯାହା ହେଲା ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। That's it.
ଲିପି, ଇଏ କ'ଣ?
ଫୁଲ। ତମେ ହିଁ ତ ମଗେଇଥିଲ।
ପରଟା କରିବା ପାଇଁ ଫୁଲ କୋବି ମଗେଇଥିଲି, ଗୋଲାପ ଫୁଲ ନୁହଁ। କହ, ଏବେ କ'ଣ ଏଇ ଗୋଲାପ ଫୁଲରେ ପରଟା କରିବି?
ଏଇଟା ଗୋଟେ ଭଲ ଆଇଡ଼ିଆ ମା, ଥରେ ଟ୍ରାଏ କର।
ସରି ମା, ମୁଁ ଏବେ ଫୁଲକୋବି ନେଇ ଆସୁଛି।
ରହ ଲିପି, ଯିବା କିଛି ଦରକାର ନାହିଁ ରେ ମା। ଆଜି ଆମେ ସାଧା ପରଟା ଖାଇଦେବା। ଯା, ତୁ ଫ୍ରେଶ୍ ହେଇ ଆସିବୁ, ସମସ୍ତେ ଏକାଠି ବସି ଖାଇବା।
କଣ୍ଟ୍ରୋଲ ଲିପି, ଏତେ ଆଉ ପ୍ରେମର ମିଠା ଖାଆନି, ସୁଗର ନହେଲେ ହାଇ ହେଇଯିବ।